ଘର ଲୋକ ଟୁକୁନାଙ୍କୁ ନେଇକି କେତେ ଖୁସି?
ଲାଇଫଟାକୁ ପସନ୍ଦ କରେ।
ଆଜି ଟୁକୁନା ଯୋଉଠି ପହଞ୍ଚିଛନ୍ତି, ଏତେ ଭଲ ପାଇବା ପାଇଛନ୍ତି, କ'ଣ କୁହନ୍ତି?
ଭଲ ଅଛନ୍ତି ସମସ୍ତେ, ଖୁସି।
ଘରର ବଡ଼ ପୁଅ ଯେହେତୁ, କିଛି ଆଶା ଥିଲା ଯେ ଟୁକୁନା ବଡ଼ ହେଇକି ଆଉ ଗୋଟେ କ'ଣ ଚାକିରି କରିବ କି?
ନାଇଁ, ସବୁ ବାପା ମାଙ୍କର ଆଶା ଥାଏ ଯେ ତୁ କିରାଣୀ ଚାକିରିଟେ ହେଲେ ବି ଗଭର୍ଣ୍ଣମେଣ୍ଟ ଚାକିରି କରିବୁ। ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁ ଖାତିର ସେ କ'ଣ ଏଠି ଅଛି? ତ ସମସ୍ତଙ୍କର ଆଶାଟା ସେଇଆ ରହିବ, କିନ୍ତୁ ନିଜ ଇଚ୍ଛାରେ କିଛି ଦିନ ବଞ୍ଚିବା ନିହାତି ଭାବରେ ମଣିଷ ଦରକାର। ଘର ଲୋକଙ୍କ ଆଶା ପୂରଣ କରାହେଇଛି, ଘର ଲୋକଙ୍କ ପାଇଁ ସବୁ ଜିନିଷ କରାହେଇଛି, ତେଣିକି ମୁଁ ମୋ ଇଚ୍ଛାରେ ମୋ ଲାଇଫକୁ ବଞ୍ଚିବା ପାଇଁ ଚାହୁଁଛି। ଚାଲିଛି ଧୀରେ ଧୀରେ।
ଟୁକୁନା ଲେଖାଲେଖି କରିବାକୁ, କବିତା ଲେଖିବାକୁ ବହୁତ ଭଲ ପାଆନ୍ତି, ଗପ ଲେଖନ୍ତି। ବର୍ତ୍ତମାନ ତ ବ୍ୟସ୍ତବହୁଳ ଜୀବନ, ଆଉ ସମୟ ହେଉଛି ଲେଖାଲେଖିକୁ ସମୟ ଦଉଛନ୍ତି?
ନିହାତି ଭାବରେ କବିତା ହେଉଛି ମୋର ଆଉ ଗୋଟେ ସ୍ତ୍ରୀ, ଲେଖିବାଟା ହେଉଛି ଆଉ ଗୋଟେ ସ୍ତ୍ରୀ। ଲେଖା ଯାହା ବିନା ବଞ୍ଚି ହେବନି। ଲେଖିବାକୁ ମୋତେ ଭଲ ଲାଗେ। ଆଉ ସେଇଟା ସବୁବେଳେ ଲେଖି ହୁଏନି, ବେଳେବେଳେ ଗୋଟେ ଗୋଟେ ମାହୋଲରେ ଲେଖି ହୁଏ। ମୁଁ ଯେମିତି ଏମିତି ଥରେ କଥା ହେଉଥିଲି ଆମେ ଦୁଇ ଜଣ, ତାକୁ କହୁ କହୁ କହିଦେଲି ଯେ ଆଉ ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ। ହେଲା, ସେ କହିଲା ତାପରେ? ମୁଁ କହିଲି ମୁଁ ସେତେ ବେଶୀ ହସୁନି କି ସେତେ ବେଶୀ କାନ୍ଦି ନାହିଁ। ତାପରେ ସେ କହିଲା ତାପରେ? ମୁଁ କହିଲି ଶ୍ରାବଣରେ ବୁଲି ବୁଲି ସେତେ ଓଦା ହଉନି, ଫଗୁଣରେ ବୁଲି ବୁଲି ସେଇ ରଙ୍ଗ ପାଉନି। ହେଲା, ଆମ ଦୁଇ ଜଣ କଥାବାର୍ତ୍ତା ଏମିତି। ସେ କହିଦେ ମୁଁ ଟିକେ ଟିକେ ରୁହ, ମୁଁ ଖାଲି ଟିକେ ଗୋଟେ ନୋଟ୍ଟେ କରିଦିଏ, ଏଇଟା ବଢ଼ିଆ କବିତାଟେ ହେଇ ଆସିଲାଣି, ଖାଲି ଟିକେ ଆଉ ଟିକେ ଲାଇନ୍ ଅପ୍ ହେବ। ତାପରେ ସେଇ ଚିହ୍ନା ଗଳିଆଡ଼େ ସେତେ ବେଶୀ ଯାଉନି, ସେଇ ପ୍ରେମ ଗୀତ ଆଉ ସେତେ ବେଶୀ ଗାଉନି, ସେଇ ପ୍ରେମ କାହା ଆଖି ସେତେ ବେଶୀ ଢାଳୁନି, ସେଇ ଘୃଣା କାହା ଆଖି ସେତେ ବେଶୀ ବାଢ଼ୁନି, ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ। ଗପ ଲେଖିବା, ଗପଟା ମୋ ଜୀବନ। ମୁଁ ଗପ ଲେଖିବାକୁ ବହୁତ ଭଲ ପାଏ। ମାନେ ମୁଁ ଛୋଟ ଛୋଟ ଗପ ଲେଖେ। ମଦୁଆ ବାପ ଦଲାଲ ସହିତ କଥା ହେଉଥିଲା। ରେଟ୍ ଫାଇନାଲ ହେଇସାରିଛି, ଆଉ 10,000 ଟଙ୍କା, 2 ବୋତଲ ମଦ, ତା ପ୍ରତିବଦଳରେ ସେ ତା ବଡ଼ ଝିଅ ମିତାକୁ ଦଲାଲ ସାଙ୍ଗରେ ଛାଡ଼ିଦେବା ପାଇଁ ରାଜି। ଶେଷରେ ସେଇଆ ହେଲା। 10,000 ଟଙ୍କା ଆଉ 2 ବୋତଲ ମଦ ପ୍ରତିବଦଳରେ ବଡ଼ ଝିଅ ସୀତାକୁ, ସୀତା ନା ମିତା କ'ଣ କହୁଥିଲେ, ମିତା, ଦଲାଲ ବାପ ତାକୁ ବିକିଦେଲା। ଏପଟେ କବାଟ କଣରେ ସାନ ଝିଅ ଗୀତା ଠିଆ ହେଇଥିଲା ଆଉ ଭାବୁଥିଲା ଦଶମ ଶ୍ରେଣୀ ପଢ଼ି ସାରିଲା ପରେ ତା ରେଟ୍ଟା କେତେ ହେବ।